Hello all of you, welcome back to Adarsha Classes. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ତୁମର ମ୍ୟାଥ୍ ଏକ୍ଜାମ୍ରେ କୋଶ୍ଚିନ୍ ପାଟର୍ନ କ'ଣ ରହିବ ଏବଂ କେଉଁ କେଉଁ ଚାପ୍ଟର ପରୀକ୍ଷାରେ ପଡ଼ିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ କୋଶ୍ଚିନ୍ ପାଟର୍ନ ଦେଖିବା, ତାପରେ କେଉଁ କେଉଁ ଚାପ୍ଟର ପରୀକ୍ଷାରେ ପଡ଼ିବ ଦେଖିବା। ତ ଦେଖ, ତୁମର ଟୋଟାଲ୍ 80 ମାର୍କର ପରୀକ୍ଷା ହେବ, ହେଲା? ଆଉ ଟାଇମ୍ ଦିଆଯିବ 2 ଘଣ୍ଟା 15 ମିନିଟ୍, ଅର୍ଥାତ୍ ତୁମର ମ୍ୟାଥ୍ ଏକ୍ଜାମ୍ ପାଇଁ 15 ମିନିଟ୍ ଏକ୍ସଟ୍ରା ଦିଆଯିବ, ବୁଝା ପଡ଼ିଲା? ଟାଇମ୍ ଦିଆଯିବ 2 ଘଣ୍ଟା 15 ମିନିଟ୍। ପ୍ରଥମେ ଯିବା ଆମେ ଅବଜେକ୍ଟିଭ୍ ପେପରକୁ। ଅବଜେକ୍ଟିଭ୍ ପେପରରେ ତୁମର 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ 50 ମାର୍କର, ବୁଝା ପଡ଼ିଲା? ତାକୁ ଦୁଇ ଭାଗ କରାଯାଇଥିବ। ଗୋଟେ ହେଉଛି ତୁମର 25ଟି କୋଶ୍ଚିନ୍ ପଡ଼ିବ ତୁମର ବୀଜଗଣିତରୁ ବା ମ୍ୟାଥ୍ ୱାନ୍ରୁ, ଆଉ 25ଟି କୋଶ୍ଚିନ୍ ପଡ଼ିବ ତୁମର ମ୍ୟାଥ୍ ଟୁ ବା ଜ୍ୟାମିତିରୁ, ବୁଝା ପଡ଼ିଲା? ତାପରେ ଯିବା ସବଜେକ୍ଟିଭ୍ ପେପରକୁ। ସବଜେକ୍ଟିଭ୍ ପେପରରେ ତୁମର ତିନିଟା ନମ୍ବର ପଡ଼ିବ, ଗୋଟେ ଗୋଟେ ନମ୍ବର ତୁମର 10 ମାର୍କ ଲେଖାଏଁ, ହେଲା? ପ୍ରଥମ ନମ୍ବରରେ ଦେଖ, ଦୁଇଟା କୋଶ୍ଚିନ୍ ପଡ଼ିବ, ଲଙ୍ଗ କୋଶ୍ଚିନ୍ ପଡ଼ିବ ଦୁଇଟା ବୀଜଗଣିତରୁ, ହେଲା? ପ୍ରଥମେ ଦୁଇଟା କୋଶ୍ଚିନ୍ ପଡ଼ିବ ବୀଜଗଣିତରୁ, ସେଥିରୁ ଯେକୌଣସି ଗୋଟେ ଲେଖିବ। ଦ୍ୱିତୀୟରେ ମଧ୍ୟ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ ବୀଜଗଣିତରୁ, ସେଥିରୁ ଯେକୌଣସି ଗୋଟେ ଲେଖିବ। 5 5 10 ମାର୍କ। ଏକ ନମ୍ବର 10 ମାର୍କ ହେଇଗଲା। ଦୁଇ ନମ୍ବରରେ ଦେଖ, ଦୁଇ ନମ୍ବରରେ ମଧ୍ୟ ବୀଜଗଣିତରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟେ ଲେଖିବ ଏବଂ ଜ୍ୟାମିତିରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ବୁଝା ପଡ଼ିଲା? ଜ୍ୟାମିତିର ଥିଓରମ୍, ଥିଓରମ୍ ମାନେ କ'ଣ ଯେ ଉପପାଦ୍ୟ। ଜ୍ୟାମିତିର ଉପପାଦ୍ୟର ତୁମର ଦୁଇଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟେ କୋଶ୍ଚିନ୍ ଲେଖିବ, 5 ମାର୍କ, ବୁଝା ପଡ଼ିଲା? ଉପପାଦ୍ୟ ତୁମର ପରୀକ୍ଷାରେ ପଡ଼ିବ, ବୁଝା ପଡ଼ିଲା? ସେମିତି ତିନି ନମ୍ବରରେ ଦେଖ, ତିନି ନମ୍ବରରେ ତ୍ରିକୋଣମିତିରୁ ଗୋଟେ କୋଶ୍ଚିନ୍ ପଡ଼ିବ, ତା ଅର୍ରେ ଅଙ୍କନରୁ ଗୋଟେ କୋଶ୍ଚିନ୍ ପଡ଼ିବ, ବୁଝା ପଡ଼ିଲା? ତ୍ରିକୋଣମିତିର ଗୋଟେ କୋଶ୍ଚିନ୍ ପଡ଼ିବ, ତା ଅର୍ରେ ଅଙ୍କନରେ ଗୋଟେ ପଡ଼ିବ। ସେଇ ଦୁଇଟା କୋଶ୍ଚିନ୍ରୁ ଯେକୌଣସି ଗୋଟେ କୋଶ୍ଚିନ୍ ଲେଖିବ ଏବଂ ତୁମର ପରିମିତିରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଗୋଟେ କୋଶ୍ଚିନ୍ ଲେଖିବ, ବୁଝା ପଡ଼ିଲା? ତିନି ନମ୍ବରଟା ବୁଝା ପଡ଼ିଲା? ତ୍ରିକୋଣମିତିରୁ ଗୋଟେ କୋଶ୍ଚିନ୍ ପଡ଼ିବ ଆଉ ଅଙ୍କନରୁ ଗୋଟେ କୋଶ୍ଚିନ୍ ପଡ଼ିବ, ସେ ଦୁଇଟା କୋଶ୍ଚିନ୍ରୁ ଯେକୌଣସି ଗୋଟେ କୋଶ୍ଚିନ୍ ଲେଖିବ ଏବଂ ତୁମର ପରିମିତିରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟେ କୋଶ୍ଚିନ୍ ଲେଖିବ। ତ ଇଏ ସରିଲା ତୁମର କୋଶ୍ଚିନ୍ ପାଟର୍ନ। ତାପରେ ଯିବା ଆମେ କେଉଁ କେଉଁ ଚାପ୍ଟର ପରୀକ୍ଷାରେ ପଡ଼ିବ। ଦେଖ, ସରଳ ସହ ସମୀକରଣ, ପରିସଂଖ୍ୟନ ଆଉ ସ୍ଥାନକ ଜ୍ୟାମିତି, ଇଏ ହେଉଛି ବୀଜଗଣିତରୁ। ସେମିତି ଜ୍ୟାମିତିରୁ ବୃତ୍ତ, ପରିମିତିର 5.1ରୁ 5.3 ଏବଂ 5.10, ଏତିକି ତୁମର ପରିମିତିରେ ପଡ଼ିବ, ବୁଝା ପଡ଼ିଲା? ଏ 5.1ରୁ 5.3, ତାପରଠୁ କିଛି ପଡ଼ିବନି। ତାପରେ ଏକାଥରକ ଲାଷ୍ଟ ଯିବ 5.10କୁ, ବୁଝା ପଡ଼ିଲା? ତାପରେ ବୃତ୍ତର ସ୍ପର୍ଶକ, ତ୍ରିକୋଣମିତିର 4.1ରୁ 4.8 ଏବଂ ଅଙ୍କନର 6.1ରୁ 6.5, ଏତିକି ତୁମର ପାଠ ପରୀକ୍ଷାରେ ପଡ଼ିବ, ବୁଝା ପଡ଼ିଲା? ଦେଖିନିଅ ଭଲରେ। ତ ଇଏ ଥିଲା ତୁମର କୋଶ୍ଚିନ୍ ପାଟର୍ନ ଏବଂ ସିଲାବସ୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।